ୟୁନିୟନ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମଙ୍କର ତାଙ୍କର ଧର୍ମପତ୍ନୀଙ୍କର କଥା ଏଇଟା ସତ୍ୟ ନୁହେଁ, କାରଣ ତାଙ୍କର ଅନ୍ୟ କ'ଣ ଇସ୍ୟୁ ଥାଇପାରେ ଯେ ଡେଙ୍ଗୁ ପାଇଁ ସରକାର ପୁରା ତୟାର ଅଛନ୍ତି ଏବଂ ରକ୍ତ ଏବଂ ପ୍ଲେଟଲେଟ୍ ଆମ ପାଖରେ ମହଜୁଦ ଅଛି ଏବଂ ତା ପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଡେଙ୍ଗୁ କେମିତି ନ ହେବ। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ତଥା ପୂର୍ବତନ ସାଂସଦ ସିଂଦେଓ ମହାଶୟ ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପୂଜାରୀ ବାବୁଙ୍କୁ। ତାଙ୍କର କନସର୍ନ ଅଛି। ନିଶ୍ଚିତ ଭାବରେ ଆପଣଙ୍କର ଲମ୍ବା ଏକ୍ସପିରିଏନ୍ସ ହେଲ୍ଥ ଡିପାର୍ଟମେଣ୍ଟର ଏବଂ ସାଂସଦର ମଧ୍ୟ ଏକ୍ସପିରିଏନ୍ସ ଏଠି କାର୍ଯ୍ୟକାରୀ ହେବ ନିଶ୍ଚିତ ଭାବରେ। ମୁଁ ମାନ୍ୟବର କଳିକେଶ ନାରାୟଣ ସିଂଦେଓଙ୍କୁ ଶୁଭେଚ୍ଛା ଜଣାଇବି ଯେ ଆପଣ ନ୍ୟାସନାଲ୍ ଭେକ୍ଟର ବର୍ନ ଯେଉଁ ଟିମ୍ରେ ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣ ମଧ୍ୟ ଡିପାର୍ଟମେଣ୍ଟକୁ ସଜେସନ୍ ଦେଇପାରିବେ। ଏବଂ ଦୁଇ ତିନିଟା ପ୍ରଶ୍ନ ବିଶେଷ କରି ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଏ ଯେଉଁ ଡେଙ୍ଗୁ vector borne disease, dengue, malaria, chikungunya, Japanese encephalitis ଆଉ ଆପଣଙ୍କର ଭେକ୍ଟର ବର୍ନ ଡିଜିଜ୍ରେ ବାର୍ଡ଼ ଫ୍ଲୁ କଥା, ଏଇଟା ଏ 2 ମାସ ଭିତରେ ସରକାରଙ୍କର ଯାହା ରିପୋର୍ଟିଂ ହେଇଥିଲା ଏବଂ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ସୂଚନା ଦେଇଛି। ଏବଂ ଡେଙ୍ଗୁ ବିଶେଷ କରି ଏଡ଼ିସ୍ ମଶା ଦ୍ୱାରା ଯେହେତୁ ହେଇଥାଏ ଏବଂ ବିଶେଷ କରି ଆମେ ଦେଖିଛୁ ଯେ ଭୁବନେଶ୍ୱର, ରାଉରକେଲା, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀରରେ ସର୍ବାଧିକ ଆର ରିପୋର୍ଟିଂ ହେଇଛି। ବିଶେଷ କରି ଟେଷ୍ଟ ଯେହେତୁ ବଢ଼ିଛି, ଟେଷ୍ଟର ସଂଖ୍ୟା 51,000 ହେଲା ବେଳକୁ ଆମର ପଜିଟିଭ୍ ଯେହେତୁ 3307 ହେଇଛି, ତ ଆକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଏବଂ ଆମେ ଯତ୍ନବାନ ଅଛୁ। ମଶା ଧୂଆଁ କଥା ବି ଦିଆହେଉଛି ଏବଂ ଏ ଯେଉଁ ଗୋଟେ ଏଲିଗେସନ୍ ଆସୁଛି ଯେ ମାନ୍ୟବର ୟୁନିୟନ କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମଙ୍କର ତାଙ୍କର ଧର୍ମପତ୍ନୀଙ୍କର କଥା, ଏଇଟା ସତ୍ୟ ନୁହେଁ, କାରଣ ତାଙ୍କର ଅନ୍ୟ କ'ଣ ଇସ୍ୟୁ ଥାଇପାରେ। ଆମେ ଆକ୍ଚୁଆଲି ଏ ଯେଉଁ ରକ୍ତ ଏବଂ ପ୍ଲେଟଲେଟ୍ ମହଜୁଦ ଅଛି ସରକାରଙ୍କ ପାଖରେ, ମୁଁ ଏ ହାଉସ୍ରେ ସଦନରେ ଆପଣମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଡେଙ୍ଗୁ ପାଇଁ ସରକାର ପୁରା ତୟାର ଅଛନ୍ତି ଏବଂ ରକ୍ତ ଏବଂ ପ୍ଲେଟଲେଟ୍ ଆମ ପାଖରେ ମହଜୁଦ ଅଛି ଏବଂ ତା ପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି ଡେଙ୍ଗୁ କେମିତି ନ ହେବ। ଦ୍ୱିତୀୟ କଥାଟି ହେଲା ଯେ ମଲେରିଆ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆମର କେବିକେ ଜିଲ୍ଲାରେ ବିଶେଷ କରି ମ୍ୟାଲେରିଆ ପ୍ରୋନ୍ ଏରିଆ ଏବଂ ଆମେ ଏ ଯେଉଁ ଔଷଧ ସଞ୍ଚିତ ମଶାରୀ ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଦିଆ ମଧ୍ୟ ହେଉଛି। ଏବେ ସ୍ପେଶାଲ ଲଟ୍ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଏରିଆ, ନବରଙ୍ଗପୁର, ରାୟଗଡ଼ା ଏରିଆକୁ ଯାଇଛି ଏବଂ ମୁଁ ବି ମଧ୍ୟ ତାର ଇନିସିଏଟିଭ୍ ନେଇଥିଲି। ଏବଂ ବିଶେଷ କରି ଆମେ ତାର ରକ୍ତ ନମୁନା ସଂଗ୍ରହ PSC ଲେଭେଲରୁ, CSC ଲେଭେଲରୁ, CSCରେ ଆମର କାର୍ଯ୍ୟକ୍ରମ ରହିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ଦମନ କାର୍ଯ୍ୟକ୍ରମରେ ଆମେ ପ୍ରତିବଦ୍ଧ, 2030 ସୁଦ୍ଧା ନିଶ୍ଚିତ ଭାବରେ ମ୍ୟାଲେରିଆକୁ ସମ୍ପୂର୍ଣ୍ଣ ମ୍ୟାଲେରିଆ ମୁକ୍ତ ରାଜ୍ୟରେ ପରିଣତ କରିବୁ। ଏ ପ୍ରତିବଦ୍ଧ ଆମର ଗୋଟେ ରୋଡ଼ମ୍ୟାପ୍ ଗାଇଡ଼ଲାଇନ୍ କେନ୍ଦ୍ର ସରକାରଙ୍କ ମଧ୍ୟ ସହିତ ହେଇଛି। ତାପରେ ବିଶେଷ କରି ଆମର ଫାଇଲେରିଆ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଗୋଟେ ଜୁଲାଇ 1ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଦୀର୍ଘ 2 ମାସ ଧରିକରି ଆମର ଗୋଟେ ପୁରା national state level campaign programme ହେଇଥିଲା। ଏବଂ ଜୁଲାଇ 1 ତାରିଖ ଦିନ ମୁଁ ବ୍ରହ୍ମପୁରରେ ନିଜେ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମକୁ ଲଞ୍ଚ କରିଥିଲି, ଲୋକଙ୍କ ପାଖକୁ ଯାଇଥିଲି ଏବଂ ଏ ଯେଉଁ ଫାଇଲେରିଆର ଯେଉଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମକୁ ମଧ୍ୟ ମୁଁ ପର୍ସନାଲି ଅନୁଗୁଳରେ ଯାଇକରି ଲଞ୍ଚ କରିଥିଲି। ଏବଂ ଆମର ବିଶେଷ କରି 11ଟା ଜିଲ୍ଲାକୁ, ପୁରୀ ଜିଲ୍ଲା କଥା ଯେଉଁ କଥା ଆପଣ କହୁଥିଲେ, ଏବେ ପୁରୀ ଜିଲ୍ଲାରେ ଆମେ ଯେହେତୁ ଆମର ସର୍ଭିଲାନ୍ସ ଟିମ୍ ଏବଂ ନମୁନା ପରୀକ୍ଷା ଅଧିକ ହେଇଛି, ପୁରୀ ଜିଲ୍ଲାରେ ଧୀରେ କମ୍ ହେଇଛି ଏବଂ ବିଶେଷ କରି 11ଟା ଜିଲ୍ଲାକୁ ସ୍ପେଶାଲ ପ୍ରୋଗ୍ରାମ ମାଧ୍ୟମରେ ଆମେ ଏଇ ଫାଇଲେରିଆ ସଚେତନତା କାର୍ଯ୍ୟକ୍ରମ ଏବଂ ତାଙ୍କୁ ମାସ୍ ଆଡମିନିଷ୍ଟ୍ରେସନ୍ ଅଫ୍ ଡଗ୍ସ ସେଇ ତାକୁ ଆମେ ଆଧାରରେ ନେଇଛୁ। ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଯାଜପୁର, ଗଞ୍ଜାମ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ସରକାର ଭାରତ ସରକାରଙ୍କର ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ତାଙ୍କର ଗାଇଡ଼ଲାଇନ୍, ନ୍ୟାସନାଲ୍ ଲେଭେଲ୍ ଗାଇଡ଼ଲାଇନ୍ ଯେଉଁଟା ଅଛି ତାକୁ ଆମେ ଫଲୋ କରୁଛୁ ଏବଂ 2027 ସୁଦ୍ଧା।
ରାଜ୍ୟକୁ ସମ୍ପୂର୍ଣ୍ଣ ଫାଇଲେରିଆ ମୁକ୍ତ କରିବାର ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି। ଆମର ଗୋଟେ ରୋଡ ମ୍ୟାପ୍ ମଧ୍ୟ ପ୍ଲାନ୍ ହେଇଛି। ଆଉ ବିଶେଷ କରି ବାର୍ଡ ଫ୍ଲୁ। ଆଚ୍ଛା, ଆଉ ଗୋଟେ କଥା, ଆମର ମାନ୍ୟବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ମହାଶୟ କହୁଥିଲେ ଯେ କର୍ଣ୍ଣାଟକରେ ଆମର ଡେଙ୍ଗୁର ମହାମାରୀ କୁ ଘୋଷଣା କରାଯାଇଛି, ଓଡ଼ିଶାରେ ଘୋଷଣା କରିବେ କି? ଓଡ଼ିଶାର ସ୍ଥିତି ସଙ୍ଗୀନ ନାହିଁ। ଏବଂ ମୁଁ ଯେଉଁ ଡାଟା ଆପଣମାନଙ୍କୁ ଦେଉଥିଲି ଯେ ଡେଙ୍ଗୁରେ ଆମର ଟେଷ୍ଟ 49,166ରୁ ଟେଷ୍ଟରୁ ପଜିଟିଭ ମାତ୍ର 1182 ହେଇଛି, ଡେଥ୍ 0 ଅଛି। ତ ବ୍ୟସ୍ତ ହେବାର ନାହିଁ। ଏବଂ ହାଉସ୍ରେ ମଧ୍ୟ ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଡେଙ୍ଗୁ ଗୋଟେ ପ୍ୟାଣ୍ଡେମିକ୍ର ରୂପ ଓଡ଼ିଶାରେ ନେଇନାହିଁ। ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ସଚେତନ ଅଛନ୍ତି। ବିଶେଷ କରି ବାର୍ଡ ଫ୍ଲୁ କଥା ଆମର ମାଇଗ୍ରେଟରୀ ବାର୍ଡ ଦ୍ୱାରା ହେଇଥାଏ ଏବଂ ବତକମାନଙ୍କ ଦ୍ୱାରା ଯେଉଁ ହେଇଥାଏ ବୋଲି କହିଲେ, ଆମର Ministry Forest Environment, Government of India and Climate Change, ଆମର ଯେଉଁ ବାର୍ଡ ସେଞ୍ଚୁରୀ, ତାଙ୍କ ସହିତ ଆମର ସରକାରଙ୍କ ତରଫରୁ ଚିଫ୍ ସେକ୍ରେଟାରୀ ଲେଭେଲରେ ଲଗାତାର ଫ୍ରିକ୍ୱେନ୍ସି ଇଣ୍ଟରଭାଲରେ କଥାବାର୍ତ୍ତା ହେଉଛି। ମୁଁ ମଧ୍ୟ personally Puri district headquarter hospital, ପୁରୀର ବିଧାୟକମାନଙ୍କ ସହିତ ପର୍ସନାଲି କଥାବାର୍ତ୍ତା ହେଉଛି ଏବଂ ଆମ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ସହିତ ଆମର ରେଗୁଲାର ଇଣ୍ଟରଭାଲରେ ଡିସ୍କସନ୍ ଚାଲିଛି। ଏବଂ ସବୁଦିନ ମୋ ପାଖକୁ ମେସେଜ ଆସୁଛି ଥ୍ରୁ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ଏବଂ ତାର ପ୍ରତି ମୁଁ ସଚେତନ ଅଛି ଏବଂ ଆମର ସରକାର ମଧ୍ୟ ସଚେତନ ଅଛନ୍ତି। ଏବଂ ବାର୍ଡ ଫ୍ଲୁକୁ କଣ୍ଟ୍ରୋଲ କରିବା ପାଇଁ ଆନିମାଲ ହଜବେଣ୍ଡ୍ରି ଡିପାର୍ଟମେଣ୍ଟ ସହିତ ଆମର ଗୋଟେ response team, state level response team ହେଇଛି। ଆମେ ସେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏବେ ଯେଉଁ କୁକୁଡ଼ା ମରାଳି, ଫାର୍ମ ମାଲିକ, କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଆମେ ଜୋରସୋର କରିଛୁ। ଏବଂ ଆମର 4ଟି ବ୍ଲକରେ ଗୋଟେ ମାଇକ୍ରୋ ପ୍ଲାନ୍ ହେଇଛି, ଯେଉଁଥିରେ କି ଆମେ ତୁରନ୍ତ ସମସ୍ତଙ୍କର ଯେତେବେଳେ ନମୁନା ନିଆଯାଉଛି, ତାର ନମୁନାକୁ ଆମେ ରିଜନାଲ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରକୁ ପଠାଉଛୁ। ତାର ସବୁ କେସ୍ ନେଗେଟିଭ୍ ଆସିଛି। ଏବଂ ଆମେ ଏ କାର୍ଯ୍ୟକ୍ରମରେ ସରକାର ସଚେତନ ଅଛନ୍ତି ଏବଂ ଆମର ଆଶାକର୍ମୀ ଏବଂ ସମସ୍ତେ ଘରକୁ ଘର ବୁଲି ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ବାର୍ଡ ଫ୍ଲୁ ପାଇଁ ଔଷଧ, ପିପିଇ କିଟ୍, ମାସ୍କ ସବୁ କରାଯାଉଛି। ଏବଂ ମୁଁ ଏ ସଦନ ମାଧ୍ୟମରେ ଆଶ୍ୱସ୍ତ କରୁଛି ଯେ ଓଡ଼ିଶାର କୌଣସି ବ୍ୟକ୍ତି ବାର୍ଡ ଫ୍ଲୁରେ ଚିହ୍ନଟ ହୋଇନାହାନ୍ତି।
ସମୟ ସମାପ୍ତ ହେଇଛି।
ଏହାଦ୍ୱାରା ଜନସାଧାରଣଙ୍କୁ ଜଣାଇ ଦେବାକୁ ଯାଉଛି ବାର୍ଡ ଫ୍ଲୁ ବିଷୟରେ ଏବଂ ଏ ଭେକ୍ଟର ବର୍ନ ଡିଜିଜ୍ ବିଷୟରେ ଆତଙ୍କ ହେବାର କୌଣସି ଆବଶ୍ୟକତା ନାହିଁ।